ଦର୍ଶନ ପରେ ପରେ ସୁଗମ ସୁମଧୁର ସଙ୍ଗୀତକୁ ଶ୍ରବଣ କରି, ଭଜନକୁ ଶ୍ରବଣ କରି ଅପେକ୍ଷା କରିଥିଲେ ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ କରିବା ପାଇଁ। ଭକ୍ତମାନେ ମଧ୍ୟ ଅପେକ୍ଷା କରିଥିଲେ ତୀର୍ଥରାଜ ମହୋଦଧି କୂଳରେ ସେଇ ମହୋଦଧି ଆଳତି ଦର୍ଶନ କରିବା ପାଇଁ। ଅନେକ ସ୍ଥାନରୁ ଆସି ସେଇ ସ୍ୱର୍ଣ୍ଣାଭ ବାଲୁକା ରାଶି ଉପରେ ଅପେକ୍ଷା କରିଥିଲେ। ପିଲାମାନଙ୍କ ଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ବୃଦ୍ଧ ବୃଦ୍ଧାମାନେ ସମସ୍ତେ ସେଇ ଏକତ୍ରିତ ହୋଇଛନ୍ତି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ପ୍ରତ୍ୟକ୍ଷ ଭାବରେ ସମସ୍ତଙ୍କର ସମର୍ପିତ ଭାବ ଦ୍ୱାରା ସେ ଚାହିଁ ରହିଥିଲେ ଆଳତି ଦର୍ଶନ କରିବେ। ଆଳତିର ସରଞ୍ଜାମ ନେଇ ବିଦ୍ୟାର୍ଥୀମାନେ ଉପସ୍ଥିତ ହୋଇଯାଇଛନ୍ତି ତୀର୍ଥରାଜ ମହୋଦଧିର ସେଇ କୂଳରେ। ବେଦ ପୁରାଣର ବର୍ଣ୍ଣନା ଅନୁଯାୟୀ ଏ ସୃଷ୍ଟିର ଆରମ୍ଭରୁ ନୀଳାଚଳ ଧାମ ପୁରୀ। ନୀଳାଚଳ ଧାମ ନୀଳାଦ୍ରି ବିହାରୀଙ୍କର ଏ ନୀଳାମୟ କ୍ଷେତ୍ର, ପ୍ରାଚୀନ ଧର୍ମକ୍ଷେତ୍ର। ପରମବ୍ରହ୍ମ ନିତ୍ୟ ଲୀଳାରେ ଏଇଠାରେ ଲୀନ ରହିଥାନ୍ତି। ପରାତ୍ପର ପରମେଶ୍ୱର ପରମବ୍ରହ୍ମ ପ୍ରଭୁ ଲୀଳାମୟ ପୁରୁଷ ଲୀଳାଲୀନ ଏଇଠାରେ। ଏ କ୍ଷେତ୍ର ଅଧୀଶ୍ୱର ପରମବ୍ରହ୍ମ ପ୍ରଭୁ ଜଗନ୍ନାଥ। କ୍ଷେତ୍ରର କ୍ଷେତ୍ରାଧୀଶ୍ୱର ହେଉଛନ୍ତି ପ୍ରଭୁ, ତୀର୍ଥରାଜ ହେଉଛନ୍ତି ସମୁଦ୍ର। ତେଣୁ ତୀର୍ଥରାଜ ମହୋଦଧି କୂଳରେ ଦଣ୍ଡାୟମାନ ପୂର୍ବକ ପ୍ରଭୁଙ୍କର ଆଳତିର ଦର୍ଶନ ଅପୂର୍ବ ଆନନ୍ଦ ସହିତ ପୁଣ୍ୟପ୍ରାପ୍ତ ହେବା ପାଇଁ ଭକ୍ତମାନେ ଦେଖୁଛନ୍ତି କିଭଳି ଭାବରେ ଚତୁର୍ପାଶ ଆଳତିର ସ୍ଥାନ ଯେଉଁଠାରେ ରହିଛନ୍ତି, ସେ ଆଳତିର ଚତୁର୍ପାର୍ଶ୍ୱରେ ଭକ୍ତ ଘେରି ରହିଛନ୍ତି। ମଝିରେ ସ୍ୱର୍ଣ୍ଣାଭ ବାଲୁକା ରାଶି, ସମୁଦ୍ର ବାଲି ବୋଲି ଯାହାକୁ କୁହାଯାଏ। ସେ ପୁରୀକି ଆସିଲେ ସମୁଦ୍ର ବାଲି ଏବଂ ଶରଧା ବାଲି, ଦୁଇଟି ବାଲି ଭକ୍ତଙ୍କ ମନରେ ଆଧ୍ୟାତ୍ମିକତାର ଭାବ ଜାଗ୍ରତ କରିଥାଏ। ଗୁଣ୍ଡିଚା ମନ୍ଦିର ବଡ଼ଦାଣ୍ଡ ଅନ୍ତ ଶେଷ ଭାଗରେ ଯେଉଁ ଶରଧା ବାଲିକୁ ସେ ଦର୍ଶନ କରିଥାଏ ଏବଂ ତୀର୍ଥରାଜ ମହୋଦଧି କୂଳକୁ ଆସି ତୀର୍ଥର ବାଲିକୁ ସେ ଦର୍ଶନ କରିଥାଏ। ସକଳ ତୀର୍ଥର ବାଲି ଇଏ। ଆସୁଛନ୍ତି ବିଦ୍ୟାର୍ଥୀମାନେ ବରୁଣ ରାଜାଙ୍କୁ ବରଣ କରିବା ପାଇଁ, ଯେଉଁ ତୀର୍ଥରାଜ ମହୋଦଧିଙ୍କୁ ଦୁଗ୍ଧ ପ୍ରଦାନ କରିବେ ଏବଂ ତାଙ୍କୁ ଆମନ୍ତ୍ରଣ ନିମନ୍ତ୍ରଣ କରିବେ। ଆଳତି ପୂର୍ବରୁ ବିଦ୍ୟାର୍ଥୀମାନଙ୍କର ଇଏ ଥାଏ, ପୁଷ୍ପ ଅର୍ପଣ କରୁଛନ୍ତି। ଯେତେବେଳେ ପୁଷ୍ପ କୁହନ୍ତୁ, ଗନ୍ଧ କୁହନ୍ତୁ, ଘୃତ୍ୟ କୁହନ୍ତୁ, ଦୁଗ୍ଧ କୁହନ୍ତୁ, ଯାହା କିଛି ପଞ୍ଚାମୃତ ଅର୍ପଣ କରାଯାଏ। ବର୍ତ୍ତମାନ ସେଇ ପିତ୍ତଳ ପାତ୍ରରେ ଦୁଗ୍ଧ ରଖିଛନ୍ତି। ପ୍ରଦାନ ପୂର୍ବକ ବରୁଣ ରାଜା ମଧ୍ୟ ଗ୍ରହଣ କରିବାକୁ ଆସିଯାଆନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କିଭଳି ଭାବରେ ଦୁଗ୍ଧ ପ୍ରଦାନ କରାଗଲା ଏବଂ ପୁନଶ୍ଚ ପଶ୍ଚାତ ଭାଗ ଦେଇ ସେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ହଠାତ୍ ଯେତେବେଳେ ଦେବତାଙ୍କର ନୀତି ଦେବ ଉପଚାର କରନ୍ତି, ସେ କିଛି ପାଦ ଗଲା ପରେ ପ୍ରଣାମ ପୂର୍ବକ ସେଇ ଯେଉଁ ଦେବନୀତି କରୁଥିଲେ ତାଙ୍କର ସେଠୁ ନିବୃତ୍ତ ରହିଥାନ୍ତି। ପ୍ରଥମେ ଆସିଲେ, ପୁଷ୍ପଗନ୍ଧ ଅର୍ପଣ କଲେ ତୀର୍ଥରାଜ ମହୋଦଧିଙ୍କ ଉଦ୍ଦେଶ୍ୟରେ ଏବଂ ଦୁଗ୍ଧ ମଧ୍ୟ ଗୋଦୁଗ୍ଧ ପ୍ରଦାନ କଲେ। ତତ୍ପରେ ତାଙ୍କର ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଳତିର ପର୍ବକୁ ଆରମ୍ଭ କରିବେ। ଯେଉଁ ଆଳତିକି ଦର୍ଶନ କରିବା ପାଇଁ ହିଁ ଏତେ ଭକ୍ତଙ୍କର ସମାଗମ ଆପଣ ଦେଖୁଛନ୍ତି। ସମସ୍ତେ ପର୍ଯ୍ୟଟକ ଏଥିରେ ରହିଛନ୍ତି, ଦର୍ଶନାର୍ଥୀ ଏଥିରେ ହେଇଛନ୍ତି। ଯେଉଁମାନେ ପର୍ଯ୍ୟଟକ ବୁଲିବା ପାଇଁ ଆସିଥିଲେ ସମୁଦ୍ର କୂଳକୁ, ସେମାନଙ୍କର ବୁଲିବାର ଭାବ ସହିତ ଧାର୍ମିକ ଭାବନା ମଧ୍ୟ ଜାଗ୍ରତ ହେଇଯାଏ, ସୃଷ୍ଟି ହେଇଥାଏ ଏ ଆଳତି ଦର୍ଶନ କରିକି। ସେ ଆଳତିର ଦର୍ଶନ କରିବା ପାଇଁ ଆପଣମାନେ ମଧ୍ୟ ଘରେ ରହି ଚିନ୍ତା କରନ୍ତି, ତୀର୍ଥରାଜ ମହୋଦଧି କୂଳରେ ଆଳତି ଯେତେବେଳେ ସମ୍ପନ୍ନ ହେବ, କେତେବେଳେ ଏ ଚର୍ମନେତ୍ର ପାପନେତ୍ର ଦର୍ଶନ କରିବ ସେଇ ପ୍ରଭୁଙ୍କର ମହୋଦଧି ଆଳତି। ଏକ ଶ୍ରେଷ୍ଠ ତୀର୍ଥକ୍ଷେତ୍ର ତୀର୍ଥରାଜ ମହୋଦଧି କୂଳ। ବିଦ୍ୟାର୍ଥୀମାନେ ତାଙ୍କର ଭଜନ କରୁଛନ୍ତି, କାରଣ ଯେତେବେଳେ ବି ଆଳତି ପର୍ବ ହୁଏ ବୃନ୍ଦଗାନ କରାଯାଏ। ସେ ବୃନ୍ଦଗାନ ଦ୍ୱାରା ତାଙ୍କର ଭଗବାନଙ୍କର ଭଜନ କୀର୍ତ୍ତନ କରି ଆଳତିର ପର୍ବକୁ ସେ ସମାପନ କରିଥାନ୍ତି। ଯେଉଁ ତୀର୍ଥକୁ ଦେଖୁଛେ ପରମ ରମଣୀୟ ରହସ୍ୟପୂର୍ଣ୍ଣ ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ର ହେଉଛି 10 ଯୋଜନ ବିସ୍ତୃତ। ତୀର୍ଥରାଜ ମହୋଦଧିର ସଲିଳରୁ ସମୁତ୍ତୀର୍ଥ ହୋଇ ଯେଉଁ ବାଲୁକା ରାଶି ବେଷ୍ଟିତ ଅଛନ୍ତି, ଯେଉଁ ବାଲୁକା ରାଶି ଉପରେ ଆଜି ସମୁଦ୍ର ଆଳତୀ କରିବା ପାଇଁ ଗୋବର୍ଦ୍ଧନ ମଠର ବା ଗୋବର୍ଦ୍ଧନ ପୀଠର ତାଙ୍କର ବିଦ୍ୟାର୍ଥୀମାନେ ଆସିଥାନ୍ତି। ପାରମ୍ପରିକ ବସ୍ତ୍ର ଦେଖନ୍ତୁ କିଭଳି ଭାବରେ ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ତାଳି ମାରି ତାଙ୍କର ସେଇ ପ୍ରଭୁଙ୍କର ଭଜନ ହିଁ ଆରମ୍ଭ କରିଥାନ୍ତି। ସ୍ୱର୍ଣ୍ଣାଭ ବାଲୁକା ରାଶି ବୋଲି କୁହାଯାଏ। ସେଇ ବାଲୁକା ରାଶି ହିଁ ସମ୍ପ୍ରତି ଶରଧାବାଲି ରୂପେ ପ୍ରସିଦ୍ଧ। କାରଣ ନୀଳ ପର୍ବତ ନୀଳାଚଳ ହିଁ ମହାପ୍ରଭୁଙ୍କର ଲୀଳାସ୍ଥଳ ବୋଲି ସମସ୍ତେ ଅନୁଭବ କରନ୍ତି। ବର୍ଣ୍ଣିତ ବିବିଧ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ନୀଳାଦ୍ରି ବିହାରୀ ନୀଳକନ୍ଦର ନୀଳ ପର୍ବତ ନୀଳାଚଳ ହିଁ ମହାପ୍ରଭୁଙ୍କର ଲୀଳାସ୍ଥଳ। ପିତାମହ ବ୍ରହ୍ମା ଏ କ୍ଷେତ୍ରକୁ ସୁଶୋଭିତ କରି ପର୍ବତ ଦ୍ୱାରା ପରିବେଷ୍ଟିତ କରିଥିଲେ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହିଁ ପିତାମହ ବ୍ରହ୍ମା ଏ କ୍ଷେତ୍ରକୁ ସୁଶୋଭିତ କରି ପର୍ବତ ଦ୍ୱାରା ପରିବେଷ୍ଟିତ କରିଥିଲେ। ପିତାମହ ବ୍ରହ୍ମାଙ୍କର ଏକ ପ୍ରଶ୍ନ ଉତ୍ତରରେ ମହାପ୍ରଭୁ ଜଗନ୍ନାଥ ଏ ସଂସାରର ବନ୍ଧନରୁ ରକ୍ଷା ପାଇବା ପାଇଁ ଜୀବମାନଙ୍କର ଏକମାତ୍ର ଉପାୟ ସମ୍ବନ୍ଧରେ ସୂଚନା ଦେବା ସହିତ ସେ ମଧ୍ୟ କହିଥିଲେ, এই କ୍ଷେତ୍ରରେ ଜୀବ ବନ୍ଧନରୁ ମୁକ୍ତ ହୋଇଥାଏ। ଆଜି ଯେଉଁ ଭକ୍ତମାନେ ଆସିଛନ୍ତି ଦେଖୁଛନ୍ତି, ପିଲାମାନଙ୍କ ଠାରୁ ଆରମ୍ଭ କରି ସବୁ ବର୍ଗର, କାରଣ ଯେତେବେଳେ ଭଗବାନଙ୍କର ଭକ୍ତ ହେବା, ଭଗବାନ ପ୍ରାପ୍ତି ହେବା, ପ୍ରତ୍ୟେକ ବର୍ଗର ଜୀବ ଭକ୍ତମାନେ ଆଜି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳତା ରହିଛି। ଶିଶୁଙ୍କ ଠାରୁ ଆରମ୍ଭ କରି ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ଯେଉଁ ଅବସ୍ଥା ଆମର ଆସେ, ସେଇ ଦୃଶ୍ୟ ବି ଆମେ ଦେଖିପାରୁଛୁ। ଏଠି ଶିଶୁ ଅଛନ୍ତି, ଯୁବକ ଅଛନ୍ତି, ବୃଦ୍ଧ ଅଛନ୍ତି, ବୃଦ୍ଧା ପରିଣତ ସମସ୍ତ ବର୍ଗର ଭକ୍ତମାନେ ଆଜି ବ୍ୟାକୁଳତାର ସହିତ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ ପୂର୍ବକ ଆଳତୀର ଦର୍ଶନ କରିବା ପାଇଁ ଦଣ୍ଡାୟମାନ ଉପସ୍ଥିତ ଅଛନ୍ତି। ସେଇ ପିତାମହ ବ୍ରହ୍ମା ଯେଉଁ ପର୍ବତ ଦ୍ୱାରା ପରିବେଷ୍ଟିତ କରିଥିଲେ ମହାପ୍ରଭୁଙ୍କର ଏ କ୍ଷେତ୍ରକୁ, ଅର୍ଥାତ୍ ସାଗରର ଉତ୍ତରରେ ମହାନଦୀର ଦକ୍ଷିଣରେ ଅବସ୍ଥିତ ଏହି କ୍ଷେତ୍ର ସର୍ବତୀର୍ଥ ଫଳ ପ୍ରଦାୟକ ଅଟେ। ଭଗବାନ ନିଜେ କହିଲେ, ସାଗରର ଉତ୍ତରରେ ଓ ମହାନଦୀର ଦକ୍ଷିଣରେ ଅବସ୍ଥିତ ଏହି କ୍ଷେତ୍ର ସର୍ବତୀର୍ଥ ଫଳ ପ୍ରଦାୟକ। ଯେତେ ତୀର୍ଥ ଭାରତ ବର୍ଷରେ ରହିଛନ୍ତି ସମସ୍ତ ତୀର୍ଥ ଫଳ ପ୍ରଦାୟକ। ସେଇ ତୀର୍ଥ କୂଳରେ ତୀର୍ଥରାଜ ମହୋଦଧିଙ୍କ ଉଦ୍ଦେଶ୍ୟରେ ତାଙ୍କର ଆଳତୀ କରିବା ପୂର୍ବରୁ ସଂସ୍କାର ଯେଉଁ କରାଯାଇଥାଏ, ପୁଷ୍ପ ପ୍ରଦାନ କରାଯାଇଥାଏ, ଗନ୍ଧ ପ୍ରଦାନ କରାଯାଇଥାଏ, ଆଳତୀ ସଂସ୍କାର କରାଯାଇଥାଏ, ବିବିଧ ପ୍ରକାର ବିଧାନ ରହିଥାଏ, ଜଳ ଅର୍ପଣ କରାଯାଇଥାଏ, ଘଣ୍ଟି ଦ୍ୱାରା କିଭଳି ଭାବରେ ତାଙ୍କର ଆବାହନ ସଂସ୍କାର ଏସବୁ ରହିଥାଏ। କରିବା ପରେ ହିଁ ତାଙ୍କର ସ୍ୱତନ୍ତ୍ର ଭାବରେ ଆଳତୀର ପର୍ବକୁ ସେ ସମ୍ପାଦନ କରିଥାନ୍ତି। ଶିଖା ମଧ୍ୟ ପ୍ରତ୍ୟେକ ବିଦ୍ୟାର୍ଥୀମାନଙ୍କର ଦେଖୁଛନ୍ତି, ଶିଖାଟିଏ ମସ୍ତକରେ ଚୂଳରେ ରହିଥାଏ। କାରଣ ଇଏ ସନାତନ ଧର୍ମର ଯେଉଁ ବିଧାନ ରହିଥାଏ ଦେବନୀତି କରିବା ପାଇଁ, ନିଜର ଅଭିମନ୍ତ୍ରିତ ମନ୍ତ୍ର ଦ୍ୱାରା ସେ ଗାୟତ୍ରୀ ମନ୍ତ୍ର କରନ୍ତୁ କିମ୍ବା ତାଙ୍କର ଯେଉଁ ମନ୍ତ୍ର ଦ୍ୱାରା ସେ ତାଙ୍କର ପ୍ରଭୁଙ୍କୁ ଧ୍ୟାନ କରିଥାନ୍ତି। ଯେଉଁମାନେ ଉପସ୍ଥିତ ରହିଛନ୍ତି ସିଏ ବି ଏ ଆଳତୀର ଦର୍ଶନ ପ୍ରାପ୍ତ ହେବା ପାଇଁ ଇଚ୍ଛୁକ ରହିଛନ୍ତି। ସେମାନଙ୍କର ଉତ୍କଣ୍ଠା ମଧ୍ୟ ବଢ଼ୁଛି, କେତେବେଳେ ଆଳତୀରେ କର୍ପୂରରେ ଅଗ୍ନି ସଂଯୋଗ କରାଯିବ ସେ ଦୃଶ୍ୟ ଦେଖିବେ। ବର୍ତ୍ତମାନ ସେ ସମୟ ଆସି ଉପନୀତ ହେଇସାରିଛନ୍ତି। ଚତୁର୍ପାର୍ଶ୍ୱେ ଘେରି ରହିଛନ୍ତି ସେଇ ଭକ୍ତମାନେ, ନିଜର ପିଲାକୁ ଧରି କିଏ ରହିଛନ୍ତି, ଛୋଟ ପିଲାମାନେ ପ୍ରଣାମ କରୁଛନ୍ତି, କିଏ ସମର୍ପିତ ହେଇଯାଉଛନ୍ତି। କାରଣ ସମସ୍ତେ ଏଇ ତୀର୍ଥକୂଳକୁ ଆସି ଯେହେତୁ ସର୍ବତୀର୍ଥର ଫଳ ପ୍ରଦାନ ପ୍ରାପ୍ତି ହେଇଥାନ୍ତି, ଅର୍ଦ୍ଧେକ ଜାଣନ୍ତି, ଅର୍ଦ୍ଧେକ ଜାଣନ୍ତି ନାହିଁ। ତେଣୁ ଯିଏ ଏଇ ଆଳତୀର ଦର୍ଶନ କରିଦିଏ ସର୍ବତୀର୍ଥ ଫଳର ପୁଣ୍ୟତା ପ୍ରାପ୍ତ ହେଇଥାଏ। ସାର୍ଦ୍ଧ ତ୍ରିକୋଟି ତୀର୍ଥମାନଙ୍କ ମଧ୍ୟରେ ଏହି କ୍ଷେତ୍ର ସର୍ବଶ୍ରେଷ୍ଠ ଅଟେ, ଯେଉଁ କ୍ଷେତ୍ରର ଯେଉଁ ତୀର୍ଥର ଦର୍ଶନ ଆପଣ କରୁଛନ୍ତି। ତୀର୍ଥରାଜ ପୁରୁଷୋତ୍ତମ କ୍ଷେତ୍ରରେ ସାକ୍ଷାତ ସାଯୁଜ୍ୟ ମୁକ୍ତି ମିଳିଥାଏ। ଯେଉଁ ତୀର୍ଥରାଜ କୂଳକୁ ଆସିଗଲେ ମୁକ୍ତି ମିଳିଯାଇଥାଏ। ଆଜି ଯେଉଁମାନେ ବି ଦର୍ଶନ କରୁଛନ୍ତି, ଦର୍ଶନାର୍ଥୀ ହେଇଛନ୍ତି, ପ୍ରଭୁଙ୍କର ତୀର୍ଥରାଜ ମହୋଦଧିଙ୍କର ଆଳତୀର ଦର୍ଶନ। କାରଣ ଶ୍ରୀକ୍ଷେତ୍ରରେ, ପରମ ପବିତ୍ର କ୍ଷେତ୍ରରେ ମହାପ୍ରଭୁଙ୍କର ଯେଭଳି ଭାବରେ ଉପାସନା ରହିଥାଏ, ତୀର୍ଥରାଜ ମହୋଦଧିଙ୍କର ମଧ୍ୟ ସେଭଳି ଭାବରେ ଉପାସନା ସ୍ୱତନ୍ତ୍ର ଭାବରେ ରହିଥାଏ। କେହି କେହି ଅମାବାସ୍ୟା ଦିନ ଆସିକି ମଧ୍ୟ ବରୁଣ ରାଜାଙ୍କ ତୀର୍ଥରାଜ ମହୋଦଧିରେ ଦେବନୀତି ସମ୍ପନ୍ନ ଅମାବାସ୍ୟା ନାରାୟଣ ଯାଆନ୍ତି, ସେ ଦର୍ଶନ କରିକି ତାଙ୍କର ପୁଣ୍ୟପ୍ରଦା ବା ପୁଣ୍ୟତା ପ୍ରାପ୍ତି ହେଇଥାନ୍ତି। ଏବଂ ଚାହିଁ ରହିଛନ୍ତି ବରୁଣ ରାଜା କେତେବେଳେ ଅଗ୍ନି ସଂଯୋଗ କରି ତୀର୍ଥରାଜ ମହୋଦଧି ମଧ୍ୟ ଆନନ୍ଦିତ ହୋଇଥାନ୍ତି। ସେ ଅପେକ୍ଷା କରିଛନ୍ତି ସନ୍ଧି ସମୟ ସାନ୍ଧ୍ୟ ମୁହୂର୍ତ୍ତକୁ। ଘଣ୍ଟ ବାଜିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି ବିଦ୍ୟାର୍ଥୀ। କେତେବେଳେ ସଂକେତ ଆସିବ, ଘଣ୍ଟ ବାଜିବା ପାଇଁ ଆଦେଶ ଆସିବ, ଘଣ୍ଟ ଧରିକି ପ୍ରସ୍ତୁତ ଅଛନ୍ତି। ଏପଟେ ମନ୍ତ୍ର ଉଚ୍ଚାରଣ କରିବା ପାଇଁ ବିଦ୍ୟାର୍ଥୀମାନେ ମଧ୍ୟ ଦଣ୍ଡାୟମାନ ପୂର୍ବକ ସିଏ ଅପେକ୍ଷା କରିଛନ୍ତି, କେତେବେଳେ ସଂକେତ ଆସିବ, ଆଦେଶ ଆସିବ ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା। କାରଣ ଶ୍ଲୋକ ସ୍ତୁତି ମନ୍ତ୍ର ଉଚ୍ଚାରଣ ଦ୍ୱାରା ପ୍ରକମ୍ପିତ ହେବ ସେଇ ତୀର୍ଥରାଜ ମହୋଦଧିର କୂଳ। ଯେଉଁ ତୀର୍ଥରାଜ ମହୋଦଧି କୂଳରେ ହିଁ ସମସ୍ତେ ନୀରବତାର ସହିତ, ସ୍ଥିରତାର ସହିତ ଚାହିଁଛନ୍ତି ଦର୍ଶନ କରିବେ ଆଳତୀର ଦର୍ଶନ। ସାର୍ଧ ତ୍ରିକୋଟି ତୀର୍ଥମାନଙ୍କ ମଧ୍ୟରେ ଯେଉଁ ସର୍ବତୀର୍ଥର ପୁଣ୍ୟତା ମିଳିଥାଏ। ଆଉ ଜଣେ ଘଣ୍ଟ ଧରିଲେଣି, ଆଉ ଜଣେ ଅନେକ ଘଣ୍ଟ ବାଜିଥାଏ। କାରଣ ଦେବନୀତି ବେଳେ ଯେତେବେଳେ ଘଣ୍ଟର ଶବ୍ଦ ହୋଇଥାଏ, ଶଙ୍ଖର ଶବ୍ଦ ହୋଇଥାଏ, ସିଏ ଏକ ନିଆରା ଭାବ ମନ ଭିତରେ ଭକ୍ତିଭାବ ହିଁ ସୃଷ୍ଟି କରିଥାନ୍ତି। ଆଳତୀ ଦାନୀକୁ ସମ୍ପୂର୍ଣ୍ଣ ଭାବେ ସେ ତାଙ୍କର ପ୍ରସ୍ତୁତ କରିଛନ୍ତି। ଅଗ୍ନି ଯେହେତୁ ସମୁଦ୍ର କୂଳ, ପବନର କିଛି ସମସ୍ୟା ରହିଥାଏ ଅଗ୍ନି ସଂଯୋଗ କ୍ଷେତ୍ରରେ, ତଥାପି ଏ ନୀତି କେବେ ବ୍ୟାଘାତ ହୋଇନଥାଏ, ବାଧାପ୍ରାପ୍ତ ହୋଇନଥାଏ। କାରଣ ଏ ଧାର୍ମିକ ଚେତନା ଭାବନା ସମସ୍ତଙ୍କର ରହିଥାଏ। ଯେଉଁଠି ସତ୍ୟର କାର୍ଯ୍ୟ ଚାଲେ, ସତ୍ୟତାର ପଥେ ସମସ୍ତେ ସତ୍ ଚିନ୍ତାରେ ଥାଆନ୍ତି, ସେଠି କୌଣସି ପ୍ରକାର ବାଧକ ଆସିନଥାଏ। ପଞ୍ଚମହାଭୂତ ରହିଥାଏ। ପୁଷ୍ପ ଦ୍ୱାରା ସଂସ୍କାର କରୁଛନ୍ତି। ଅଗ୍ନି ସଂଯୋଗ ପରେ ସେ ଆଳତୀକୁ ସଂସ୍କାର କରାଯାଇଥାଏ, ଶୁଦ୍ଧ କରାଯାଇଥାଏ, ନିର୍ମଳ କରାଯାଇଥାଏ। ତାପରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର କର୍ପୂର ଆଳତୀକି ସେ ଟେକିଥାନ୍ତି, ଆଳତୀ କରିଥାନ୍ତି। ନିଜର ବିବିଧ ପ୍ରକାର ମୁଦ୍ରା ପ୍ରଦର୍ଶିତ କରୁଛନ୍ତି ଯେ ଆଳତୀ ଆଚାର୍ଯ୍ୟ ବରଣ ହେଇଥାନ୍ତି। ପ୍ରତି ଗୋଟିଏ ଉପଚାର କରିବା ପରେ ହାତକୁ ସେ ପ୍ରକ୍ଷାଳନ କରିଥାନ୍ତି। ବର୍ତ୍ତମାନ ଯାହା ସଂକେତ ଆସୁଛି, ଆସନକୁ ହଟେଇ ଦେଇଛନ୍ତି, ଦଣ୍ଡାୟମାନ ପୂର୍ବକ ଆଳତୀର ପର୍ବ ଆରମ୍ଭ କରିବେ। ଯେଉଁ ପିତ୍ତଳ ଆଳତୀ ଦାନୀ, କର୍ପୂର ଦାନୀ ରହିଛନ୍ତି, ଅଗ୍ନି ସଂଯୋଗ କଲା ପରେ ସଂସ୍କାର ପୂର୍ବକ ସେ ବର୍ତ୍ତମାନ ଦେବତାଙ୍କ, ବରୁଣ ରାଜାଙ୍କ ଉଦ୍ଦେଶ୍ୟରେ, ଦେବଲୋକପତ ଦେବତାଙ୍କ ଉଦ୍ଦେଶ୍ୟରେ ସମସ୍ତ ଆଳତୀ ସେ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତାଙ୍କର ପୁନର୍ବାର ପୁଣି ସେଇ ଅଗ୍ନିର ଅଗ୍ନି ଦେବତା ବା ଆଳତୀର ସଂସ୍କାର ସରିବା ପରେ ନିଜର ମଧ୍ୟ କିଛି ନୀତି ଥାଏ, ବିଧାନ ଥାଏ, ଯେଉଁ ବିଧାନକୁ ସେ କରୁଛନ୍ତି। ଦେଖୁଛନ୍ତି ଆପଣ ସୁନ୍ଦର ଭାବରେ ଯାହା ଯାହା ନୀତି ଥାଏ। ବର୍ତ୍ତମାନ ଆଳତୀକି ସିଏ ବରୁଣ ରାଜା ତୀର୍ଥରାଜ ମହୋଦଧିଙ୍କର ପାଦ ଦେଶରୁ ସଶ୍ରଦ୍ଧାର ସହିତ, ବିନମ୍ରତାର ନମ୍ରତାର ସହିତ ଉର୍ଦ୍ଧ୍ୱ ଭାଗକୁ ସେ ଆଳତୀକୁ ଟେକି ଦେଇଛନ୍ତି। ଅର୍ଥାତ୍ ଦେବଲୋକରେ ଦେବତାମାନଙ୍କ ଉଦ୍ଦେଶ୍ୟରେ ଏବଂ ଭୂଲୋକ ଠାରୁ ଗୋଲୋକ ପର୍ଯ୍ୟନ୍ତ ସମସ୍ତ ଲୋକଙ୍କୁ ଏ ଆଳତୀ ପ୍ରଦାନ କରିଦେଇଥାନ୍ତି। ଘଣ୍ଟ ନିନାଦିତ ଶବ୍ଦ, ଉର୍ଦ୍ଧ୍ୱ ଭାଗକୁ ଆଳତୀ ପ୍ରଦର୍ଶନ କରି ଧୀରେ ଧୀରେ ତାଙ୍କର ମଧ୍ୟଭାଗ, ପାଦଦେଶ ପର୍ଯ୍ୟନ୍ତ ଚତୁର୍ଦିଗକୁ ସେ ତାଙ୍କର ଆଳତୀ ପ୍ରଦର୍ଶିତ କରୁଛନ୍ତି। ଇଏ ହିଁ ଆଳତୀର କ୍ରମ ବୋଲି କୁହାଯାଏ। ଯେଉଁ ଆଳତୀର କ୍ରମ ଆପଣ ଦେଖୁଛନ୍ତି, ସେ ଆଳତୀର କ୍ରମ ହିଁ ଆମେ ପ୍ରତ୍ୟକ୍ଷ ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହୋଦଧି ଆଳତୀର ଦର୍ଶନ ପ୍ରାପ୍ତ ହେଉଛେ। କିଭଳି ଭାବରେ ଗୋଡ଼କୁ ଛନ୍ଦି ତାଙ୍କର ଆଳତୀ ପ୍ରଦର୍ଶନ କରୁଛନ୍ତି, ଇଏ ତାଙ୍କର ଆଳତୀର କ୍ରମ ମଧ୍ୟରେ ଥାଏ। ମଧ୍ୟଭାଗ, ପାଦଦେଶ, ଉର୍ଦ୍ଧ୍ୱଭାଗ, ଚତୁର୍ଭାଗ, ଏ ସମସ୍ତ ଚତୁର୍ଦିଗକୁ ସିଏ ତାଙ୍କର ଆଳତୀ ପ୍ରଦର୍ଶିତ ଆଳତୀ କରିବା ଦ୍ୱାରା ହିଁ ଏ କର୍ପୂର ଆଳତୀ କରାଯାଇଥାଏ। ପ୍ରତ୍ୟେକ ଦେବଦେବୀଙ୍କ ପାଖରେ ଯେଉଁ ଆଳତୀର କ୍ରମ ଭିତରେ ଆଳତୀ କରାଯାଏ, ସେ ଦେବତାଙ୍କ ଉଦ୍ଦେଶ୍ୟରେ କରାଯାଇଥାଏ, ପ୍ରସନ୍ନତା କରିବା ପାଇଁ, ପ୍ରୀତ୍ୟାର୍ଥେ ଏବଂ ଜଗତର କଲ୍ୟାଣ ପାଇଁ ମଧ୍ୟ।
ଆଳତୀ ସମ୍ପନ୍ନ ଦେବତାଙ୍କ ପାଖରେ କରାଯାଇଥାଏ। ଯେଉଁ ବୈକୁଣ୍ଠ ବିହାରୀ, ଯେଉଁ ନୀଳାଚଳ ଧାମ ଯେଉଁ କହୁଛେ, ଭାରତବର୍ଷର ସମସ୍ତ ତୀର୍ଥସ୍ଥଳୀର ସମ୍ପୃକ୍ତି ସ୍ଥାନରେ ରହିଛି। ସମ୍ପୃକ୍ତି ସମସ୍ତ ନଦୀ ବା ହ୍ରଦ ସହିତ ରହିଛି ଏ ତୀର୍ଥରାଜ ମହୋଦଧିଙ୍କର ସମ୍ପର୍କ। ହରିଦ୍ୱାରରେ ଗଙ୍ଗା ନଦୀ, ଋଷିକେଶ ବାରାଣସୀ ଠାରେ ଗଙ୍ଗା, ଯମୁନା, ସରସ୍ୱତୀ, ବଦ୍ରିନାଥ ଠାରେ ଅଳକାନନ୍ଦା, କେଦାରନାଥ ଠାରେ ମନ୍ଦାକିନୀ, ଅମୃତସର ଠାରେ ଅମୃତ ଜଳାଶୟ। କିନ୍ତୁ ଶ୍ରୀକ୍ଷେତ୍ର ସମ୍ପୃକ୍ତି ସମୁଦ୍ର ବା ମହୋଦଧି ସହିତ ତାଙ୍କର ସମ୍ପୃକ୍ତି ରହିଆସିଛି। ସବୁ ନଦୀ ସମୁଦ୍ରରେ ମିଶିବା ପରି ସର୍ବତୀର୍ଥ ଫଳ କେବଳ ଏଇ କ୍ଷେତ୍ର ହିଁ ମିଳିଥାଏ ତୀର୍ଥରାଜ ମହୋଦଧି କୂଳରେ। ତେଣୁ ଏଠାରେ ଇନ୍ଦ୍ରଦ୍ୟୁମ୍ନ, ଏଠାରେ ମାର୍କଣ୍ଡେୟ, ଏଠାରେ ଶ୍ୱେତଗଙ୍ଗା, ଏଠାରେ ମହୋଦଧି, ଏଠାରେ ରୋହିଣୀକୁଣ୍ଡ, ପଞ୍ଚତୀର୍ଥ ବିଦ୍ୟମାନ ରହିଛନ୍ତି। ସ୍ୱ ସ୍ୱ ତୀର୍ଥମାନଙ୍କର ସ୍ୱ ସ୍ୱ ମହନୀୟତା, ପବିତ୍ରତା ମଧ୍ୟ ରହିଥାଏ। ନିଜେ ବୈକୁଣ୍ଠ ବିହାରୀ ସ୍ୱୟଂ ବୈକୁଣ୍ଠ ନାମଧାରୀ ହୋଇ ଏ କ୍ଷେତ୍ର କ୍ଷେତ୍ରାଧୀଶ୍ୱର ଏକ ଅଭିନ୍ନ ବୋଲି ପ୍ରମାଣିତ କରିଛନ୍ତି ମହାପ୍ରଭୁ ଜଗନ୍ନାଥ। ଉର୍ଦ୍ଧ୍ୱବାହୁକୁ ସେ ପ୍ରଦର୍ଶିତ କରୁଛନ୍ତି ଆଳତି, ଆକାଶକୁ ଦେଖାଉଛନ୍ତି। ଉର୍ଦ୍ଧ୍ୱଠାରୁ ନିମ୍ନ ପର୍ଯ୍ୟନ୍ତ, ମଧ୍ୟଭାଗ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରକୁ, ପ୍ରତ୍ୟେକ ଦିଗକୁ ସେ ଆଳତି ତାଙ୍କର ପ୍ରଦର୍ଶିତ କରୁଛନ୍ତି। ଏବଂ ଆଳତି କରିବା ସ୍ଥାନଟି ମଧ୍ୟ ଆପଣ ନିଜେ ଦେଖୁଛନ୍ତି, ଏଠ କାଷ୍ଠ ନିର୍ମିତ ଗୋଟିଏ ସ୍ଥାନ ଉପରେ ସେ ଆଳତି ପ୍ରଭୁଙ୍କ ତୀର୍ଥରାଜ ମହୋଦଧି ବରୁଣ ରାଜାଙ୍କ ଉଦ୍ଦେଶ୍ୟରେ ସମ୍ପନ୍ନ କରୁଛନ୍ତି। ଏବଂ ଯେଉଁ କ୍ଷେତ୍ରରେ ତୀର୍ଥରାଜ ରହିଛନ୍ତି ମହୋଦଧି, ଯେଉଁ କ୍ଷେତ୍ରରେ ରାଜାଧିରାଜ ହେଉଛନ୍ତି ବୈକୁଣ୍ଠ ବିହାରୀ, ନିଜେ ବୈକୁଣ୍ଠ ବିହାରୀ ସ୍ୱୟଂ ବୈକୁଣ୍ଠ ନାମଧାରୀ ହୋଇ କ୍ଷେତ୍ର କ୍ଷେତ୍ରାଧୀଶ୍ୱର ଏକ ଅଭିନ୍ନ ବୋଲି ପ୍ରମାଣିତ କରିଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କୋଇଲି ବୈକୁଣ୍ଠ, ଯେଉଁମାନେ ଯାଆନ୍ତି ମନ୍ଦିର ଭିତରେ କୋଇଲି ବୈକୁଣ୍ଠକୁ ଦର୍ଶନ କରନ୍ତି, ଯେଉଁଠାରେ ପିତୃପୁରୁଷଙ୍କୁ ଆଟିକା ଟେକି ଦେଇ ଭକ୍ତ ଜୀବନକୁ ସାର୍ଥକ କରିଥାଏ, ଯେଉଁ କ୍ଷେତ୍ରରେ ପହଞ୍ଚି ଭକ୍ତ ନିଜକୁ ସାର୍ଥକତା, ଜୀବନକୁ ଧନ୍ୟ କରିଥାଏ, ଯେଉଁ ତୀର୍ଥରାଜ ମହୋଦଧି କୂଳରେ ଆଳତିର ଦର୍ଶନ କରି ନିଜକୁ ଧନ୍ୟ ମଣିଥାଏ, ଆଜି ସେ ସୁଯୋଗ ମହାପ୍ରଭୁ ହିଁ ଦେଇଛନ୍ତି। ଇଏ ବଡ଼ ସୌଭାଗ୍ୟ, ତୀର୍ଥ କୂଳରେ ରହି ଆଳତିର ଦର୍ଶନ କରିବା। ତୀର୍ଥର ପୁଣ୍ୟତା, ଆଳତିର ପୁଣ୍ୟତା, ପୁଣି ସର୍ବତୀର୍ଥ ପୁଣ୍ୟତା, ସର୍ବଧାର୍ମ ଧାମର ପୁଣ୍ୟତା ଏବଂ ସର୍ବନାମର ପୁଣ୍ୟତା ଗୋଟିଏ ସ୍ଥାନରେ। ସେ ହେଉଛନ୍ତି ଯେଉଁ ସ୍ଥାନକୁ ଆପଣ ଦର୍ଶନ କରିଦେଉଛନ୍ତି, ଯେଉଁ ସ୍ଥାନକୁ ଆପଣ ଦର୍ଶନ କରୁଛନ୍ତି ନୀଳାଚଳ ଧାମ। ନୀଳାଚଳ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ପ୍ରଭୁ ଜଗନ୍ନାଥ ସହ ଶ୍ରୀଦେବୀ ଏଠାରେ ନିତ୍ୟ ଲୀଳାମଗ୍ନ, ଭଗବତୀ ମଧ୍ୟ ଲୀଳା କରିଥାନ୍ତି। ପାଦ ଦେଶକୁ କିଭଳି ଭାବରେ ସେ ତାଙ୍କର ଆଳତିର ପର୍ବ ବଢ଼ି ବଢ଼ି ଚାଲିଛି, ଘଣ୍ଟର ନିନାଦିତ ତାଳ ମଧ୍ୟ ସେତିକି ଶ୍ରଦ୍ଧାର ସହିତ, ଭାବର ସହିତ ଘଣ୍ଟ ନିନାଦିତ କରୁଛନ୍ତି। ତିନି ପଟ ଘଣ୍ଟ ବୋଲି କୁହାଯାଏ, ଗୋଟେ ଗୋଟେ ଘଣ୍ଟକୁ ଗୋଟେ ଗୋଟେ ପଟ କୁହାଯାଏ ଏବଂ ଗୋଟେ ଗୋଟେ ତିନି ପଟ ଘଣ୍ଟ ନିନାଦିତ ଶବ୍ଦ ଦ୍ୱାରା, ଭକ୍ତମାନଙ୍କର ସେଇ କରତାଳି ଦ୍ୱାରା ଭକ୍ତମାନେ ବି କରହସ୍ତ ଯୋଡ଼ି ପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି ଶବ୍ଦ ପ୍ରଦାନ କରୁଛନ୍ତି। ନିଜର ତୁଣ୍ଡ ଦ୍ୱାରା କିଛି ପ୍ରଭୁଙ୍କର ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ପ୍ରଭୁଙ୍କର ନାମ ଉଚ୍ଚାରଣ କରୁଛନ୍ତି, ହସ୍ତ ଦ୍ୱାରା, କର ଦ୍ୱାରା କିଛି ଶବ୍ଦ ମଧ୍ୟ ପ୍ରଦାନ କରୁଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। କାରଣ ଦେବନୀତି ଚାଲିଲା ବେଳେ କିଛି ଶବ୍ଦ ମଧ୍ୟ ପ୍ରଦାନ କରିଥାନ୍ତି। ଶଙ୍ଖର ଧ୍ୱନି ହେଇଥାଏ, ଘଣ୍ଟର ଧ୍ୱନି ହେଇଥାଏ, ହରିବୋଲର ଧ୍ୱନି ହେଇଥାଏ, ହୁଳହୁଳିର ଧ୍ୱନି ହେଇଥାଏ, କାହାଳିର ଧ୍ୱନି ହେଇଥାଏ। ଏ ସମସ୍ତ ଧ୍ୱନି ସହିତ ପ୍ରକମ୍ପିତ ଶବ୍ଦରେ ଦେବନୀତି ସମ୍ପନ୍ନ ସମସ୍ତ ଅନୁଭବ କରନ୍ତି ଦେବତାଙ୍କର ସେ କୃପା। ଏ କ୍ଷେତ୍ର ହେଉଛି ନୀଳାଚଳ, ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ପ୍ରଭୁ ଜଗନ୍ନାଥ ନିଜେ ଭଗବତୀଙ୍କ ସହିତ ନିତ୍ୟ ଲୀଳା କରୁଛନ୍ତି। ତେଣୁ ଏ କ୍ଷେତ୍ରରେ ଦେହତ୍ୟାଗ କରି ସ୍ୱର୍ଗଦ୍ୱାରଠାରେ ଶବଦାହ ପରେ ଭକ୍ତ ବୈକୁଣ୍ଠପୁରକୁ ଗମନ କରିଥାଏ ଏବଂ ଏ କ୍ଷେତ୍ର ମହୋଦଧିରେ ସ୍ନାନାଦି ପୈତୃକ କ୍ରିୟା କରିବାର ସକଳ ତୀର୍ଥଫଳ ପ୍ରାପ୍ତି ହୋଇଥାଏ। ଅତଏବ ପୁରୀ ସର୍ବଶ୍ରେଷ୍ଠ ତୀର୍ଥକ୍ଷେତ୍ର ବା ତୀର୍ଥରାଜ, ଏଥିରେ ଦ୍ୱିମତ ନାହିଁ। ଯେଉଁ ତୀର୍ଥରାଜ କୂଳରେ ଆପଣ ଆଜି ଦେଖୁଛନ୍ତି ଆଳତିର ପର୍ବକୁ, ଯେଉଁ ତୀର୍ଥକୁ ଆସିବା ପାଇଁ ସମସ୍ତେ ବ୍ୟାକୁଳତା ହୁଅନ୍ତି, ଯେଉଁ ତୀର୍ଥର ଜଳକୁ ନିଜର ଘରେ ସିଞ୍ଚନ କରି ନିଜର ଶୁଦ୍ଧତା ଭାବକୁ ଜାଗ୍ରତ କରନ୍ତି। କାରଣ ନୂତନ ଗୃହଟିଏ କରେ ଏଇ ସମୁଦ୍ର ତୀର୍ଥରାଜ ମହୋଦଧିର ଜଳ ଆବଶ୍ୟକତା ପଡ଼ିଥାଏ। ଯାହା କିଛି ତ୍ରୁଟି ଥାଏ, ବାସ୍ତୁଦୋଷ, ଯାହା କିଛି କୁପ୍ରଭାବ ଥାଏ, ଯାହା କିଛି ନକାରାତ୍ମକ ଭାବ ଥାଏ, ସେସବୁ ଦୂର ହୋଇଥାଏ ପଞ୍ଚତୀର୍ଥର ଜଳ ବୋଲି କୁହାଯାଏ। ଆବଶ୍ୟକତା ପଡ଼ିଥାଏ ପଞ୍ଚତୀର୍ଥର ଜଳ, କାରଣ ଏହି ପଞ୍ଚତୀର୍ଥର ଜଳ ହିଁ ଏହି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଏହି କ୍ଷେତ୍ରରେ ରହିଛି। ଯୁଗେ ଯୁଗେ ଭଗବାନଙ୍କର ସାନ୍ନିଧ୍ୟ ଲାଭ ନିମନ୍ତେ ଏ କ୍ଷେତ୍ରକୁ, ଏ ଧାମକୁ ଅନେକ ସାଧୁସନ୍ଥ ମାନେ ତାଙ୍କର ଆସିଛନ୍ତି। ଏହି ପାତଞ୍ଜଳି ଯୋଗସୂତ୍ର ଠାରୁ ଆରମ୍ଭ କରି ତନ୍ତ୍ର ସାଧନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଉପାସନା ପଦ୍ଧତି ଅବଲମ୍ବନ କରି ଆସିଛନ୍ତି। ସେଇ ପୁରୀ ଧାମର ନୀଳାଚଳ ଧାମର ବୈକୁଣ୍ଠ ବିହାରୀଙ୍କର ନିତ୍ୟ ନିବାସ ନୀଳାସ୍ଥଳୀରେ ସର୍ବତୀର୍ଥର ଏକତ୍ରିତ ସ୍ଥାନରେ ଆପଣ ଦର୍ଶନ କରୁଛନ୍ତି ଆଳତୀର ଦର୍ଶନ, ତୀର୍ଥରାଜ ମହୋଦଧିଙ୍କର ଆଳତୀର ଦର୍ଶନ। ପୁରୀ ଧାମର ଭକ୍ତମାନେ ଅତ୍ୟନ୍ତ ଭକ୍ତିର ଭାବ ହିଁ ତାଙ୍କ ମନ ଭିତରେ ଆସିଥାଏ। ପୁରୀକୁ ଯିବା ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଆସିଯାଇଥାଏ ନାଁ ଶୁଣିକି। ପୁରୀ ନାଁ ଶୁଣିଲେ, ଶ୍ରୀକ୍ଷେତ୍ର ନାଁ ଶୁଣିଲେ ହିଁ ସ୍ୱତଃ ମନ ଭିତରେ ତାଙ୍କର ଆନନ୍ଦ ସୃଷ୍ଟି ହେଇଯାଇଥାଏ ନ ଆସିବା ପୂର୍ବରୁ। କାରଣ ଏଠି ସମସ୍ତେ, ଏ କ୍ଷେତ୍ରକୁ ସମସ୍ତେ ଯିଏ ଆସିଛନ୍ତି ପ୍ରଭୁଙ୍କର ଭକ୍ତ ଶ୍ରେଷ୍ଠ ସ୍ୱୟଂ ଅନେକ ଭକ୍ତ ଏ କ୍ଷେତ୍ରକୁ ଆସିଥାନ୍ତି। ଭକ୍ତର ମାନ୍ୟତା ପ୍ରଭୁ ଏଇ କ୍ଷେତ୍ରରେ ଭକ୍ତଙ୍କୁ ଦେଇଥାନ୍ତି। ତେଣୁ ଯେତେବେଳେ ବି ଆମେ ଦେଖୁଛେ, ଭକ୍ତ ପାଇଁ ସଦା ପ୍ରଭୁ ଲୀଳା କରିଥାନ୍ତି। ଏ ପୁରୀ ଏକ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ନିଶ୍ଚିତ ଭାବରେ ଏ କ୍ଷେତ୍ର ଯେତେବେଳେ ଦେଖିବେ, ଯିଏ ବି ପ୍ରାତଃକାଳ ସନ୍ଧ୍ୟା ସମୟରେ ଏହି ସମୁଦ୍ର ତୀର୍ଥରାଜ ମହୋଦଧି କୂଳକୁ ଆସିଥାନ୍ତି। ଶୀତଳ ଜଳ ପ୍ରଦାନ କରାଯାଉଛନ୍ତି। ଆଳତୀର ପର୍ବ ବଢ଼ିବା ପରେ ପ୍ରଣାମ କରିବେ ତୀର୍ଥରାଜ ମହୋଦଧି। ଯେଉଁ ତୀର୍ଥରାଜ ମହୋଦଧିଙ୍କୁ ସେ ପ୍ରଣାମ କରିବେ ବିଦ୍ୟାର୍ଥୀ ଆଚାର୍ଯ୍ୟମାନେ, ଭକ୍ତମାନେ ଅପେକ୍ଷା କରିଥିବା ଭକ୍ତାମାନଙ୍କୁ ଏ ଆଳତୀ ମଧ୍ୟ ପ୍ରାପ୍ତି ହେବା ପାଇଁ ସୁଯୋଗ ମିଳିଥାଏ। ପ୍ରଥମେ ତୀର୍ଥରାଜ ମହୋଦଧି କୂଳକୁ ଯିବେ, ତୀର ନିକଟକୁ ଯାଆନ୍ତି। ଆଳତୀର କର୍ପୂର ଆଳତୀ ବଢ଼ିବା ପରେ କୂଳ ମଧ୍ୟରେ ଜଳସ୍ପର୍ଶ କରି ମଧ୍ୟ ନୀତି ଥାଏ। ଗୋଟିଏ ଶୁଖିଲା ବାଲି ଥାଏ, ଗୋଟିଏ ଆର୍ଦ୍ରତା ବାଲି ଥାଏ। ଶୁଖିଲା ବାଲିରେ ସେ ତାଙ୍କର ଆଳତୀର ସମ୍ପନ୍ନ କରିବା ପରେ ଜଳସ୍ପର୍ଶ ପୂର୍ବକ ତୀର୍ଥରାଜ ମହୋଦଧିର ଆର୍ଦ୍ରତା ବାଲିର କୂଳ ତୀର ନିକଟରେ ବି ତାଙ୍କର ଆଳତୀ ସମ୍ପନ୍ନ କରିଥାନ୍ତି। ଇଏ ହେଉଛି ଆଳତୀର କ୍ରମ, ଆଳତୀର ବିଧାନ ବୋଲି କୁହାଯାଏ। ଯାହା କିଛି କରନ୍ତି ଏମାନେ, ଆଳତୀ କରନ୍ତୁ, ନୈବେଦ୍ୟ କରନ୍ତୁ, ପୂଜା କରନ୍ତୁ, ସବୁ ବିଧାନ ମୁତାବକ ନୀତି ବିଧାନ ଦ୍ୱାରା ହିଁ କରିଥାନ୍ତି। ଶାସ୍ତ୍ର ଅନୁମୋଦିତ, ଶାସ୍ତ୍ର ବାହାରେ କୌଣସି ପ୍ରକାର ଦେବନୀତି ଏଠାରେ ଅନୁଷ୍ଠିତ ହୋଇନଥାଏ ସନାତନ ଧର୍ମରେ। ତେଣୁ ଶାସ୍ତ୍ର ଅନୁମୋଦିତ ପ୍ରଦତ୍ତ, ଶାସ୍ତ୍ର ପ୍ରଦତ୍ତ ଯାହା, କେତେବେଳେ ପୂର୍ବାଭିମୁଖୀ ହେଇ ଆଳତୀ କରନ୍ତି ତ କେତେବେଳେ ପଶ୍ଚିମାଭିମୁଖୀ ହେଇ ଆଳତୀ ସମ୍ପନ୍ନ କରିଥାନ୍ତି। କାରଣ ବିଭିନ୍ନ ଦିଗକୁ ଦିଗ ସମ୍ମୁଖ ହୋଇ କେତେବେଳେ ପୂର୍ବ, କେତେବେଳେ ପଶ୍ଚିମ, କେତେବେଳେ ଉତ୍ତର, କେତେବେଳେ ଦକ୍ଷିଣ, କେତେବେଳେ ଉର୍ଦ୍ଧ୍ୱ ତ କେତେବେଳେ ଅର୍ଦ୍ଧ, ଏସବୁ ତୀର୍ଥରାଜ ମହୋଦଧି ମଧ୍ୟ ଅତ୍ୟନ୍ତ ଆନନ୍ଦ ଉଲ୍ଲାସିତ ହେଉଛନ୍ତି। ଏ ଭାବ ମଧ୍ୟ ସାଧାରଣ ଭକ୍ତଟିଏ ଅନୁଭବ କରୁଛନ୍ତି। ଆଳତୀ ସମୟରେ ବରୁଣ ରାଜା ତୀର୍ଥରାଜ ତାଙ୍କର ଉଲ୍ଲାସିତ ମୁଖ ପ୍ରଦର୍ଶିତ କରିଥାନ୍ତି, ଅର୍ଥାତ୍ ଢେଉ ଲହଡ଼ି ଚଳଚଞ୍ଚଳ ହେଇଯାଆନ୍ତି। ପ୍ରଣାମ କରୁଛନ୍ତି ଭକ୍ତମାନେ ତୀର୍ଥରାଜ ମହୋଦଧି ଏବଂ ଆଳତୀର ଯେଉଁ ଗ୍ରହଣ କରିବା ପାଇଁ ଯେଉଁ ବ୍ୟାକୁଳତା ଥାଏ, ସେ ଆଳତୀ ଦର୍ଶନ ନିଶ୍ଚିତ ଭାବରେ କରିବେ, ଆଳତୀର ଗ୍ରହଣ କରିବେ। ଯେଉଁ ଆଳତୀକି ଗ୍ରହଣ କରିବା ପାଇଁ ସମସ୍ତେ ଏକତ୍ରିତ ଭାବରେ ଦଣ୍ଡାୟମାନ ଅଛନ୍ତି, ଆପଣ ନିଜେ ଦେଖୁଛନ୍ତି। କର୍ପୂର ଆଳତୀ କାଷ୍ଠ ନିର୍ମିତ ସ୍ଥାନରେ କରାଗଲା ପରେ ତୀର୍ଥରାଜ ମହୋଦଧି କୂଳକୁ ଯାଇ ଆଳତୀ ସମ୍ପନ୍ନ କରିବା ପରେ ସେଠୁ ସେ ତାଙ୍କର ଯେଉଁ ଶୀତଳ ଜଳ, ପବିତ୍ର ଜଳ, ଶାନ୍ତି ଜଳ ଏକୁ କୁହାଯାଏ। ଯିଏ ଅଶାନ୍ତ ମନ ଥାଏ, ଏ ଜଳ ସ୍ପର୍ଶ ଆସିବ, ଜଳ ମସ୍ତକରେ ପଡ଼ିବ, ଶାନ୍ତ ହୋଇଯିବେ। ଶାନ୍ତି ଜଳ ବୋଲି କୁହାଯାଏ। ପବିତ୍ର ଜଳ, ଶାନ୍ତି ଜଳ। ଶାନ୍ତି ଜଳ ପ୍ରାପ୍ତ ହେବା ପରେ ଆଳତୀ ମଧ୍ୟ ପ୍ରାପ୍ତ ହେଉଛନ୍ତି ଭକ୍ତମାନେ। ଆଳତୀର ପର୍ବ, ମହୋଦଧି ଆଳତୀର ପର୍ବ ଶେଷ ପର୍ଯ୍ୟାୟରେ। ତେବେ ଆସନ୍ତୁ ଆମେ ତୀର୍ଥରାଜ ମହୋଦଧି ଆଳତୀ ଦର୍ଶନ କରିବା ପରେ ସେ ପ୍ରଭୁଙ୍କର ପରାତ୍ପର ପରମେଶ୍ୱର କ୍ଷେତ୍ରାଧୀଶ୍ୱରଙ୍କର ଅନେକ ଭଜନ ରହିଥାଏ। ଗୋଟିଏ ଭଜନ ଶ୍ରବଣ କରିବା। ଭଜନ ଶ୍ରବଣ ପରେ ପରେ ଆମେ ଭକ୍ତମାନେ ଅପେକ୍ଷା କରିଛନ୍ତି, ଆପଣମାନେ ଅପେକ୍ଷା କରିଛନ୍ତି ଭକ୍ତଙ୍କୁ। ନିଶ୍ଚିତ ଭାବରେ ଅନୁଭୂତିର କାର୍ଯ୍ୟକ୍ରମ ରହିଛି। ଭଜନଟିଏ ଶୁଣିବା, ଆଳତି ଦର୍ଶନ ପୁଣ୍ୟତା ସହିତ ମନର ଶାନ୍ତି ଜଳ ପ୍ରାପ୍ତ ହେବା ସହିତ ମନକୁ ଶାନ୍ତ କରି ଭଜନରେ ଆହୁରି ଅତ୍ୟନ୍ତ ଶାନ୍ତ ହୋଇ ଭକ୍ତଙ୍କର ସେ ସ୍ଥିର ମନର ଅନୁଭବର ଅନୁଭୂତିର କଥା ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।